ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି। ତେବେ ରାଜସ୍ଥାନ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରରେ ବନ୍ୟା ବିତ୍ପାତ। ଲଗାଣ ବର୍ଷା ପାଇଁ ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି ଭୟଙ୍କର ବନ୍ୟା ପରିସ୍ଥିତି। ବର୍ଷା ଓ ବନ୍ୟା ଫଳରେ କୋଙ୍କଣ କ୍ଷେତ୍ରରେ ଥିବା ରାୟଗଡ଼ ଓ ରତ୍ନଗିରି ଜିଲ୍ଲା ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ପାଇଁ ରାୟଗଡ଼ ଜିଲ୍ଲାରେ ତିନୋଟି ସ୍ଥାନରେ ଭୂସ୍ଖଳନ ହୋଇ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ଥାନୀୟ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାମ ଚାଲିଛି। ତେବେ ବର୍ତ୍ତମାନ ସୁଦ୍ଧା 36 ଜଣଙ୍କର ଜୀବନହାନି ହୋଇଥିବା ସୂଚନା ମିଳିଛି। ନଦୀରେ ବନ୍ୟା ଆସିବାରୁ ସମଗ୍ର ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦ୍ୱାରା ଜଳବନ୍ଦୀ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ନାଗପୁରରେ ମଧ୍ୟ ବନ୍ୟା ସ୍ଥିତି ଉପୁଜିଛି। ସେପଟେ ରାଜସ୍ଥାନର ଝାଲାୱାରରେ ବନ୍ୟା ସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ଜାଗାରେ ପାଣି ଭରି ଯାଇଥିବା ଦେଖିବାକୁ ମିଳିଛି। ତେଲେଙ୍ଗାନା ଓ ଆନ୍ଧ୍ରରେ ମଧ୍ୟ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ତେଲେଙ୍ଗାନାରେ ନିର୍ମଳ ଜିଲ୍ଲାରେ 1000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିଭିନ୍ନ ଜାଗାରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଏହା ହେଉଛି ତେଲେଙ୍ଗାନାର ଦୃଶ୍ୟ, ଯେଉଁଠାରେ କି ଅଫିସ ମଧ୍ୟକୁ ପାଣି ପଶି ଯାଇଥିଲା ଏବଂ ସେହି ପାଖର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେଲେଙ୍ଗାନାର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଯାହାକି ତେଲେଙ୍ଗାନାର ନିଜାମପୁରରୁ ଆସିଛି। ଏହା ପ୍ରଥମ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦ୍ୱିତୀୟ ଦୃଶ୍ୟଟି ଆପଣ ଯାହା ଦେଖିପାରୁଛନ୍ତି, ତାହା ସିଧାସଳଖ ଆସି ପହଞ୍ଚିଛି ରାଜସ୍ଥାନରୁ। ରାଜସ୍ଥାନର ଏହି ଦୃଶ୍ୟଟି ସିଧାସଳଖ ଭାବରେ ବୟାନ କରୁଛି ଯେ ବନ୍ୟାର ପରିସ୍ଥିତି କିପରି ହୋଇଛି ଏବଂ ଜଳାର୍ଣ୍ଣବ ଅବସ୍ଥା ଆପଣ ଦେଖିପାରୁଛନ୍ତି। କେତେକ ସ୍ଥାନରେ ଘର ବୁଡ଼ି ଯାଇଥିବା କଥା ସାମ୍ନାକୁ ଆସୁଛି। ଏହି ଦୃଶ୍ୟରୁ ଆପଣମାନେ ଦେଖିପାରୁଛନ୍ତି, ସେହି ସ୍ଥାନରେ 13ଟି ଅଫିସ ବୁଡ଼ି ଯାଇଥିବା ବେଳେ ଅନେକ ଗୁଡ଼ିଏ ଘର ମଧ୍ୟ ଭାସି ଯାଇଥିବାର କଥା ସାମ୍ନାକୁ ଆସିଛି। ଛୋଟିଆ ଛୋଟିଆ ଛପର ଘର ଯାହା ଥିଲା, ସେ ପ୍ରକାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଗୁଡ଼ିକ ଆସିଛି ମହାରାଷ୍ଟ୍ରରୁ, ଯେତେବେଳେ କି ମହାରାଷ୍ଟ୍ରରେ ବନ୍ୟାର ପରିସ୍ଥିତି ଅତି ସଙ୍ଗୀନ ରହିଛି, ଯେଉଁ ସ୍ଥାନରେ କି ଆପଣମାନେ କିଛି ଦିନ ପୂର୍ବରୁ ଦେଖିଛନ୍ତି ଯେ କିପରି ବଡ଼ ବଡ଼ ଗାଡ଼ି ମଧ୍ୟ ବୁଡ଼ିଯିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଏହି ଦୃଶ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଯେଉଁ ଦୃଶ୍ୟଟି ଏବେ ଆପଣ ସିଧାସଳଖ ଦେଖିପାରୁଛନ୍ତି, ତାହା ସାତ୍ରାରୁ ଆସିଛି, ମହାରାଷ୍ଟ୍ର ସାତ୍ରା, ଯେଉଁ ସ୍ଥାନରେ କି ଲୋକମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସେଠାରେ ନିଜର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭାରତୀୟ ନୌସେନା ତରଫରୁ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ବନ୍ୟା ପରିସ୍ଥିତି ଯୋଗୁଁ କିପରି ପରିସ୍ଥିତି ଉପୁଜିଛି। ଏହି ଦୃଶ୍ୟଟି ମହାରାଷ୍ଟ୍ରର କୋହ୍ଲାପୁରରୁ ଆସିଛି, ଯେଉଁ ସ୍ଥାନରେ କି ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି। ଅନେକ ଘର ଅଧା ପର୍ଯ୍ୟନ୍ତ ବୁଡ଼ି ଯାଇଛି, ଅନେକ ଦୋକାନ ବୁଡ଼ି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିପରି ପରିସ୍ଥିତି ସେଠାରେ ଉପୁଜିଛି ଏବଂ ଏହି ସ୍ଥାନରେ ମଧ୍ୟ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ଦୃଶ୍ୟଟି ଆପଣ ଯାହା ଦେଖୁଛନ୍ତି, ତାହା ମଧ୍ୟ ମହାରାଷ୍ଟ୍ରର ମହାଦ ସ୍ଥାନରୁ ଆସିଛି, ଯେଉଁ ସ୍ଥାନରେ କି ସାଧାରଣ ଭାବରେ ଯଦି ଦେଖାଯିବ, ଅଫିସିଆଲି 4 ଜଣଙ୍କର ମୃତ୍ୟୁ ଖବର ଆସିଛି। ଅନେକ ଜମିବାଡ଼ି ମଧ୍ୟ ବୁଡ଼ି ଯାଇଥିବାର ଦୃଶ୍ୟ ଆସିଛି। ଅନେକ ଚାଷ ଜମିର ଅବସ୍ଥା ଖରାପ ହୋଇଛି ଏବଂ ଅନେକ ଧନଜୀବନ ନଷ୍ଟ ହୋଇଥିବାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଆଉ କିଛି ଦୃଶ୍ୟ ମଧ୍ୟ ଆମେ ଦେଖେଇବା ପାଇଁ ଚାହିଁବୁ, ଯେତେବେଳେ କି ମହାରାଷ୍ଟ୍ର, ତେଲେଙ୍ଗାନା, ରାଜସ୍ଥାନ ଏବଂ ଅନେକ ଅଞ୍ଚଳରୁ ଏପରି କିଛି ଦୃଶ୍ୟ ଆସିଛି, ଯାହାକି ବନ୍ୟା ପରିସ୍ଥିତିକୁ ସିଧାସଳଖ ଭାବରେ ଦେଖାଉଛି ଏବଂ ବନ୍ୟା ପରିସ୍ଥିତି ଯୋଗୁଁ କେଉଁ କେଉଁ ପ୍ରକାରର ଅସୁବିଧା ହେଇଛି ଏବଂ ଜଳର ପରିମାଣ କେତେ ଅଧିକ ରହିଛି, ଆପଣମାନେ ସିଧାସଳଖ ଦୃଶ୍ୟରେ ଦେଖିପାରୁଛନ୍ତି। ଏହି ଦୃଶ୍ୟଟି ଆସିଛି ପୁନେରୁ, ଯେଉଁଠାରେ କି ମନ୍ଦିର ମଧ୍ୟକୁ ମଧ୍ୟ ପାଣି ପ୍ରବେଶ କରିଛି ଏବଂ ସେହି ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାଧାରଣ ଲୋକମାନଙ୍କୁ ସହାୟତା କରୁଛନ୍ତି। ଯେଉଁମାନେ ଉଚ୍ଚ ସ୍ଥାନରେ ରହିଯାଇଛନ୍ତି, ସେହି ସ୍ଥାନକୁ ମଧ୍ୟ ଯାଉଛନ୍ତି। ଆପଣ ତିନୋଟି ଦୃଶ୍ୟ ଦେଖିପାରୁଛନ୍ତି। ଗୋଟିଏ ପଟେ ମହାରାଷ୍ଟ୍ର, ରାଜସ୍ଥାନ ଏବଂ ତେଲେଙ୍ଗାନାର ଦୃଶ୍ୟ। ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଗାଡ଼ି ବୁଡ଼ି ଯାଇଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ତେବେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଥିବାର କଥା ସାମ୍ନାକୁ ଆସିଛି। 36 ଜଣଙ୍କର ଏବେ ପର୍ଯ୍ୟନ୍ତ ଜୀବନ ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି।